ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ତୁମୁଡ଼ିବନ୍ଧ ବ୍ଲକ। ଏହି ବ୍ଲକ ଅଧୀନରେ ରହିଅଛି ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ। ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ବଡ଼ସାହି, ମଝିସାହି ଏବଂ ଖାରିସାହିକୁ ଦୀର୍ଘ ଦିନ ଧରି ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି ସଂକ୍ରାନ୍ତରେ ଏହି ତିନି ସାହିର ବାସିନ୍ଦା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରି ନିଜର ଦୁଃଖ ଶୁଣାଇବାକୁ ଯାଇଥିଲେ। କିନ୍ତୁ ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ଥିବାରୁ ସେଠାରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ଭେଟି ନିଜର ଦୁଃଖ ଶୁଣାଇଥିଲେ।
କ'ଣ ପାଇଁ ଆସିଛନ୍ତି?
ପାଣି ନ ପାଇବାରୁ ଆସିଛୁ। ଲାଇନ୍ ପାଇପ୍ ପାଣି ଆମ ସାଇକି ଜମାରୁ ଯାଉନାହିଁ, ମାସେ ହେଲାଣି, ସେଇଟା ଲାଗି ଆସିଛୁ।
ଆଗରୁ କାହାକୁ କହିଥିଲେ, କମ୍ପ୍ଲେନ୍ କାହାକୁ କରିଥିଲେ?
କେତେ ଥର ଫୋନ୍ କଲୁ, ସରପଞ୍ଚକୁ କରୁଛୁ, ସମସ୍ତଙ୍କୁ କରୁଛୁ, ପାଣି ଭୋଲ୍ଟେଜ ପାଉନାହିଁ, ଆଉ ନାହିଁ ବୋଲିକିରି କହୁଛନ୍ତି। ସରପଞ୍ଚ ନାହିଁ କରୁଛି।
ପାଣି କେତେ ଦିନ ହେଲା ଅସୁବିଧା ହେଉଛି?
ମାସେ ହେଲା ପୁରା ଅସୁବିଧା ହଉଛି।
ଏ ମାସେ ହେଲା ଅସୁବିଧା ହେଉଛି ନା ତା ପୂର୍ବରୁ ବି ଅସୁବିଧା?
ତା ପୂର୍ବରୁ ଆଉଥିଲା।
ଆସୁଥିଲା, କିନ୍ତୁ ମାସେ ହେଲା।
ମାସେ ହେଲା ପୁରା ପାଣି ଦଉନାହିଁ ଏବେ ଜମା।
ଆମ ସାଇକି ଆଜ୍ଞା ପାଣି ଯାଉନି 3 ମାସ 3 ଦିନ ହେଲାଣି। ଆମେ ବେଶୀ କେତେ ଥର ଆମେ କମ୍ପ୍ଲେନ୍ କଲୁନି, ସରପଞ୍ଚ ପାଖକୁ ଗଲୁଣି, ଆଜି ବିଡ଼ିଓ ପାଖକୁ ଆସିଛୁ। ବିଡ଼ିଓ ସାର୍ ହେଲେ ନାହାନ୍ତି। ହେଲେ ଆମେ ପାଣି କେମିତି ପାଇବୁ? ମାସେ ହେଲାଣି ପାଉନୁ। ଆମେ ପିଲା ହେରିକା ଧରିକି ଆମେ ନାଳ ପୋଖରୀ ହେରିକା କେତେ ଦୂରିଆକୁ ଆମେ ପାଣି ଆଣି ଯାଉଛୁ। ହେଲେ ଆମ ଗାଁକୁ ଲାଇନ୍ ପାଇପ୍ ବସେଇଛନ୍ତି କାହିଁକି? ଯଦି ପାଣି ନ ଛାଡ଼ୁଛନ୍ତି, ତାହେଲେ ଆପଣ କ'ଣ ଦେଉନାହାନ୍ତି? ଯେଉଁମାନେ ପାଣି ଛାଡ଼ୁଛନ୍ତି ସେମାନଙ୍କୁ ଆପଣ ପଇସା ଦେଉନାହାନ୍ତି କି? ଦରମା ଯଦି ଦେଉନାହାନ୍ତି, ତାହେଲେ ଦରମା ଦିଅନ୍ତୁ, ଆମ ସାଇକି ପାଣି ଛାଡ଼ନ୍ତୁ। ଅଲଗା ସାଇକି ତ ପାଣି ଛାଡ଼ିବାକୁ ଭୋଲ୍ଟେଜ୍ ପାଉଛି, କିନ୍ତୁ ଆମ ସାଇକି କ'ଣ ପାଇଁ ପାଉନି? ଯଦି ଭୋଲ୍ଟେଜ୍ ନ ପାଉଛି, ତାହେଲେ ଟ୍ରାନ୍ସମିଟର ବସାନ୍ତୁ।